ଚାଲୁ ଫାଷ୍ଟ ଦେଲୁ ଆମେ ଖରିଆରର ଉନ୍ନତି କାର୍ଯ୍ୟ କରମୁ। ଆମର ୱାନ୍ ପଏଣ୍ଟ ପ୍ରୋଗ୍ରାମ ଥିଲା ଡେଭଲପମେଣ୍ଟ, କ୍ଲିନ୍ ଆଣ୍ଡ ଗ୍ରୀନ୍ ଖରିଆରର ଆମର ଗୋଟେ ପ୍ରୋଗ୍ରାମ ଥିଲା। ସେଟାକେ ଖରିଆର ଜନସାଧାରଣ ସମର୍ଥନ ଦେଲେ ଆରୁ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଆମକେ ଆପଣଙ୍କ ସାମନେ ଆମେ ଠିଆ ଅଛୁ, ଜୟଯୁକ୍ତ ହେଲୁ।
ଆଜ୍ଞା, ଫର୍ଷ୍ଟ ଶ୍ରେୟ ଯିବ ଆମ ବୀରମିତ୍ରପୁର ଲୋକମାନଙ୍କୁ। ତାଙ୍କ ଭିତରେ ଡେଭଲପମେଣ୍ଟ, ଡେଭଲପମେଣ୍ଟ, ଡେଭଲପମେଣ୍ଟ ଆସିଗଲା। ଆଉ ସେକେଣ୍ଡ ମୁଁ କହିବି, ସେ ଯେଉଁ ଡେଭଲପମେଣ୍ଟ, ଡେଭଲପମେଣ୍ଟ, ଡେଭଲପମେଣ୍ଟ ଆସିଛି, ତା ପାଇଁ ଆମ ସୁପ୍ରିମୋ ନବୀନ ପଟ୍ଟନାୟକ ସେ ଦାୟୀ ଅଛନ୍ତି। ଆଉ ତାଙ୍କରି ଯୋଗୁଁ ଆଜି ଯେଉଁ ଏତେ ଭୟଙ୍କର ରେଜଲ୍ଟ ଆମର ଆସିଲା।
ମୁଁ ବିଜୁ ଜନତା ଦଳରୁ ଚେୟାରମ୍ୟାନ୍ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରିଥିଲି। ଆଜି ତାର ସମାପ୍ତି ଘଟିଛି ଏବଂ ତା ଦେହରେ ମୁଁ ବିଜୟ ଲାଭ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ ଏବଂ ଜନକଲ୍ୟାଣ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିଥିଲା, ଲୋକମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୁ ଜନତା ଦଳକୁ ଜୟଯୁକ୍ତ କରିଛନ୍ତି।
ବେଶୀ ଖୁସି ଲାଗୁଛି ଲୋକମାନଙ୍କର ଖୁସି ଦେଖିକିରି ଆଉ ତାଙ୍କର ପରିଶ୍ରମର ଫଳ ପାଇଛୁ ଆମେ। ଆଉ ମୋର ଯେତିକି ଆମର ବିଜେପିର ମୋର କର୍ମୀ ଗୁଡ଼ାକ ଥିଲେ, ସେମାନେ ଦିନ ରାତି ମୋ ସହିତ ରହିକି ମୋତେ ପଥ ପ୍ରଦର୍ଶକ ସେମାନେ ସାଜିଛନ୍ତି। ମୋ ଯେଉଁ ମହିଳା ମୋର୍ଚ୍ଚାର ଯେଉଁ ଭଉଣୀମାନେ ବି ଥିଲେ, ଆମ ଭାଇମାନେ ଯେଉଁ ଥିଲେ ଆମ ବିଜେପିର, ସେମାନେ ମୋତେ, ମୁଁ ଏଇ କ୍ଷେତ୍ରରେ ନୂଆ, ସେମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଆଉ ମୋ ସାଥିରେ ମଧ୍ୟ ପରିଶ୍ରମ କରିଛନ୍ତି।
ଖୁସି ଅଛି। ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ଚାହୁଁଛି ଏଥିପାଇଁ ଯେ ତାଙ୍କ ଆଶା, ବିଶ୍ୱାସ, ଭରସା ପ୍ରକଟ କରି ମୋତେ ପାରଳା ପୌର ପରିଷଦ ପାଇଁ ବିଜେଡି ଅଧ୍ୟକ୍ଷ ଭାବେ ଚୟନ କରିଛନ୍ତି, ଅଳଙ୍କୃତ ବି କରିସାରିଛନ୍ତି। ମୁଁ ପୁରା ଖୁସି ଅଛି। ଏ ବିଜୟ ପୁରା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର, ମୋ ପାରଳାବାସୀଙ୍କର।
ବିଜୁ ଜନତା ଦଳର ଆମ ଜିଲ୍ଲାର ସମସ୍ତ ବ୍ୟକ୍ତିବିଶେଷକୁ, ଯେଉଁମାନେ ଆମ ବିଜେଡ଼ି ଦଳର ସଭ୍ୟ ଅଛନ୍ତି, ଆଉ ବିଶେଷ କରି ଆମ ଜିଲ୍ଲାର ଆମର ପ୍ରିୟ ନେତା ରଜନୀକାନ୍ତ ସିଂ MLA ମହୋଦୟଙ୍କୁ, ତା ସହିତ MPଙ୍କୁ ମଧ୍ୟ, ଏବଂ ଆମ ଜିଲ୍ଲାର ପ୍ରତ୍ୟେକ ଲୋକଙ୍କୁ, ବିଶେଷ କରିକି ଆମର ଯେତେ MLA ଅଛନ୍ତି ଆଉ ଲୋକମାନଙ୍କୁ, ଯେଉଁମାନେ ଚାହୁଁଥିଲେ ବିଜେଡ଼ିକୁ ନିଶ୍ଚିତ ଭାବରେ ଆମର ମ୍ୟୁନିସିପାଲିଟିରେ ଦେଖିବା ପାଇଁ, ଆମର ଅଞ୍ଚଳର ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ମୁଁ ଧନ୍ୟବାଦ ଦେବି।
ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଉ ମୋର ପୂର୍ବତନ ନେତା ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଏବଂ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ପ୍ରିୟ ନେତା ଭାଗୀରଥି ସେଠୀ ମହୋଦୟ ଏବଂ ଶାନ୍ତନୁ କୁମାର ସେଠୀ, ଯିଏକି ଆମର ପୂର୍ବତନ ଚେୟାରମ୍ୟାନ୍, ଆଉ ଆମର ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ମୋର ଶ୍ରେୟ ଦେବାକୁ ଚାହୁଁଛି।
ସମସ୍ତ ସଦସ୍ୟ, ଚିରଞ୍ଜୀବୀ ବାବୁଙ୍କୁ ଅଶେଷ ଅଶେଷ ମୋର ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ସମସ୍ତଙ୍କ ସକାଶେ ମୁଁ ଆଜି ବିଜୟୀ ଲକ୍ଷ୍ୟ ରଖିଛି। ଆମେ ନିଶ୍ଚୟ ଲୋକମାନଙ୍କ ଯେଉଁ ସବୁ ଅସୁବିଧା ସମାଧାନ କରିବୁ, ଆଉ ଅଧୁରା କାମ ଯାହା ସବୁ ରହିଛି ପୂରଣ କରିବୁ, ଆଉ ସମସ୍ତ ଲୋକମାନଙ୍କ ଯେଉଁ ସବୁ ଦୁଃଖ ଅଛି ତାକୁ ସମାଧାନ କରିବୁ।
ଆପଣମାନଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି। ସେ ମୋ ପ୍ରତି ଟିକଟ ଦେଇ ଆସ୍ଥା ପ୍ରକଟ କରିଥିଲେ ଏବଂ ଚମ୍ପୁଆବାସୀଙ୍କ ସେବା ନିମନ୍ତେ ମୋତେ ଦେଇଥିଲେ। ମୁଁ ତାଙ୍କର ସେ ବିଶ୍ୱାସକୁ ଅକ୍ଷମ ରଖିବି ଏବଂ ଚମ୍ପୁଆର ପ୍ରତ୍ୟେକଟି ନାଗରିକଙ୍କ ପାଖକୁ ମୁଁ ନିକଟତର ହେବି, ଲୋକଙ୍କ ପାଖକୁ ମୁଁ ଯିବି, ଲୋକଙ୍କର ସମସ୍ତ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିବି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଲୋକହିତକର ଯୋଜନା ଅଛି ପ୍ରତ୍ୟେକ ଚମ୍ପୁଆ ଅଧିବାସୀ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବି।
ଉମରକୋଟବାସୀର ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୋତେ ଏତେ ବିପୁଳ ସଂଖ୍ୟାରେ ଭୋଟ ଦେଇଥିବାରୁ, ଜୟଯୁକ୍ତ କରିଥିବାରୁ ଧନ୍ୟବାଦ ଦେଉଛି। ତ ମୁଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଉମରକୋଟ ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ କାମ କରିକି ଦେଖେଇବି।
ସର୍ବପ୍ରଥମେ ମୁଁ ଶ୍ରେୟ ଦେବି ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ, ଆମର ଭୋଟର ଭାଇମାନେ, ଜନସାଧାରଣ, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ଭାଇ ଭଉଣୀ, ମଉସା ମାଉସୀ ସମସ୍ତଙ୍କୁ। ଆମ ବିଧାୟକ ଏବଂ ମୁଁ ମିଶିକିନି ଯେତେ ଯାହା ସମସ୍ୟା ଅଛି ସବୁ ସମସ୍ୟାର ସମାଧାନ କରିବା ପାଇଁ ସବୁବେଳେ ଚେଷ୍ଟା କରିବି।
ଏଇଟା ଜନସାଧାରଣଙ୍କର ଜିତ ଅଛେ, ସେମାନଙ୍କର ସ୍ନେହ, ସେମାନଙ୍କର ଆଶୀର୍ବାଦ ମୁଇଁ ପାଇଛେ। ଆର୍ ଏଇଟା କଣ୍ଟାବାଞ୍ଜିର ଜିତ ଅଛେ, ଜନସାଧାରଣଙ୍କର ଜିତ ଅଛି। ଜନସାଧାରଣଙ୍କ ଲାଗି ଆମେ ଯେତେ ପ୍ରତିଶ୍ରୁତି ଦେଇଥିଲୁ ସେମାନଙ୍କର ଲାଗି ସେବା କର୍ମୁ।
ଆଉ ରାଜନୀତିକୁ ଆସିଲି ସମସ୍ୟା ସମାଧାନ କରିବା ପାଇଁ, ଆଉ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ, ଉଦଳାବାସୀଙ୍କ ଗୁରୁଜନମାନଙ୍କର ବହୁତ ସାରା ଆଶୀର୍ବାଦ ଏଠି କାମ ଦେଇଛି। ଆଉ ସମସ୍ତଙ୍କୁ ନେଇକି ମୁଁ ଚାଲିବି। ମୋ ଭିତରେ ଜାତି, ଧର୍ମ, ବର୍ଣ୍ଣ, ଦଳ କିଛି ହିଁ ରହିବନି, କେବଳ ଗୋଟିଏ ମିଶନ, ଉଦଳାର ବିକାଶ।